ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାର ଅନେକ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ବିଗତ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୋରଗଦେଇ ପଞ୍ଚାୟତରେ ଶାସକ ବିଜେଡି ଦଳର ସମର୍ଥିତ ପ୍ରାର୍ଥୀ ସରପଞ୍ଚ ନିର୍ବାଚିତ ହୋଇଥିଲା ବେଳେ କେବଳ ନିଜର ଉନ୍ନତି ଏବଂ ବିକାଶରେ ବୁଡ଼ି ରହିବା ଫଳରେ ପଞ୍ଚାୟତରେ କୌଣସି ପ୍ରକାର ବିକାଶ ହୋଇନଥିବା ଚର୍ଚ୍ଚା ହେଉଛି। ଚଳିତ ବର୍ଷ ନିର୍ବାଚନରେ ଶାସକ ବିଜେଡି ଦଳୀୟ ପ୍ରାର୍ଥୀଙ୍କ ଆସନ ପରାଜୟ ଭୟରେ ରକ୍ତମୁଖା ହୋଇ ସ୍ୱାଧୀନ ପ୍ରାର୍ଥୀ ମନସ୍ମିତା ସେଠୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ ସମର୍ଥିତ କର୍ମୀ ସୁକାନ୍ତ ମହାପାତ୍ରଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଶାସକ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସ୍ୱାମୀ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ହୋଇଥିବାରୁ ମନସ୍ମିତା ଆଇନର ଆଶ୍ରୟ ନେବା ପାଇଁ ଭୟଭୀତ ଅଛନ୍ତି। ଏହି ପଞ୍ଚାୟତରେ ନିର୍ବାଚନ ଦିନକ ପୂର୍ବରୁ ଘଟିଥିବା ଏହି ଘଟଣା ସଂକେତ ଦେଉଛି ଯେ ଏଠି ନିର୍ବାଚନ ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ ନାହିଁ। ଶାସକ ଦଳର ଏହା ଔଷଧ ବିକଳରେ ତାଟିଆ କାମୁଡ଼ିବା ପରିସ୍ଥିତି ସୃଷ୍ଟି ହେଉଥିଲା ବେଳେ ପ୍ରଶାସନ ଜାଣି ନ ଜାଣିବାର ଅଭିନୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ପୋରଗଦେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ମନସ୍ମିତା ସେଠୀ। ମୁଁ ସ୍ୱାଧୀନରେ ଲଢ଼ୁଛି, ନିର୍ବାଚନ ଲଢ଼ୁଅଛି।
କ'ଣ ଅସୁବିଧା ହେଇଛି?
ଅସୁବିଧା ଏତିକି, ମୋର ଗ୍ରାମବାସୀମାନଙ୍କର ମୋତେ ସପୋର୍ଟ ଥିବାରୁ ତ ଆମର ଦଳୀୟ ଲୋକମାନେ ମୋତେ ଆକ୍ରମଣ କରୁଛନ୍ତି, ବିଜୁ ଜନତା ଦଳ। ସେତିକି, ଯେହେତୁ ମୁଁ ସୁରକ୍ଷିତ ନୁହେଁ, ମୋର କର୍ମୀମାନଙ୍କୁ ଆକ୍ରମଣ କରି ଆଟାକ୍ କରୁଛନ୍ତି। ମୁଁ ସେଥିପାଇଁ କିଛି ଷ୍ଟେପ୍ ନେଇନି ତ ଏବେ ଗଣମାଧ୍ୟମ।
ଶ୍ରୀକାନ୍ତ ମହାପାତ୍ର, ପୋରଦେଇ ପଞ୍ଚାୟତର ବଉଳାଙ୍ଗ ଗ୍ରାମର ମୁଁ ଜଣେ ମନସ୍ମିତା ସେଠୀ ଯିଏ ଛିଡ଼ା ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଜଣେ ଭଲ କର୍ମୀ। ଆଉ ଆମ ଗାଁର ଯେଉଁ ଦାୟିତ୍ୱରେ ଅଛି ଭୋଟ ଯେଉଁ ଆମର ଯୁବପିଢ଼ିମାନଙ୍କର, ତେଣୁ ସେଥିପାଇଁ ଗୋଟେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ, ତାଙ୍କରି ପିଲାମାନେ ଆମକୁ ଆକ୍ରମଣ କରିଛନ୍ତି, ଯେଉଁଟାକି ସହିପାରୁନାହାନ୍ତି ଆମ ଲୋକବଳ ଶକ୍ତି ଆଗରେ। ଆଉ ଜନସମ୍ପର୍କଟା ବେଶୀ ଅଛି, ତେଣୁ ସେମାନେ ଗୁହାରି ଆମର ଏକତ୍ରିତ ଆଜି ହେବୁ, ଆମର ସହକର୍ମୀମାନେ ସମସ୍ତେ ଏକତ୍ରିତ ହେଇ ତାପରେ ଯାହା ଆକ୍ସନ୍ ନେବୁ। ଆଉ।